ସମସ୍ତେ ଥରେ ଖାଇଲେ ଦୁଇ ନମ୍ବର ତାକେ ସବୁବେଳେ ଯେତେବେଳେ ଲୋକ କହୁଛେ, ତୁମେ ସମ୍ବଲପୁର ଗଲେ ଭାଇ କିଛି ନା ଆନବ, ଆମର ଖାଲି ସରସତିଆ ହିଁ ଆନବ। ସରସତିଆ ଯେତେବେଳେ ଏଇଟା ଜିଆଇ ଟ୍ୟାଗ ପାଇବାକେ ଯାଉଛି, ଏଇଟା ସମ୍ବଲପୁରର ଗୋଟେ ଖୁସି ଆଏ। ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତର ହିଁ ଖୁସି ଆଏ। ସମସ୍ତେ ଚାହୁଁଥିଲେ ଯେ କେତେବେଳେ ଏଇଟା ଜିଆଇ ଟ୍ୟାଗଟା ମିଳତା, ସବୁ ମିଳୁଛି, ସରସତିଆ କେନ୍ ନାଇଁ ମିଲବାର।
ସମ୍ବଲପୁରର ପାରମ୍ପରିକ ମିଠା ସରସତିଆ କେ ମିଲବାର କେ ଯାଉଛି ଜିଆଇ ଟ୍ୟାଗ। ଜିଆଇ ଟ୍ୟାଗ ମିଲବା ବୋଲି ଶୁଣଲା ଉତାରୁ ସମ୍ବଲପୁରରେ ଏତ୍କି ଔଷଧ ସବୁଠାନେ ଯେ କହିଲେ ନାଇଁ ସରେ। ମାନେ ସମ୍ବଲପୁରର ଗୋଟେ ଗୋଟେ ଲୋକ ଯେନ୍ ମାନେ ସରସତିଆ ପ୍ରେମିଆନ, ଆଉ ଗୋଟେ ଆମର ସମ୍ବଲପୁରର ଗୋଟେ ଖାଦ୍ୟ କେ ଜିଆଇ ଟ୍ୟାଗ ମିଲବା ମାନେ କହିଲେ ବି ଆମେ ସେ ଖୁସିଟା ମୁଇଁ ଇନୁ ବତେଇ ବି ନାଇଁ ପାରବାର କେ। ସେଥିଲାଗି ଆମେ ଆଜି ଆସିଛୁ ସମ୍ବଲପୁରର ସେ ସରସତିଆ ଦୁକାନ, ଯେନୁ ଚାରିଟା ପିଢି ଧରି କରି, ମାନେ 200 ବରଷନୁ ବି ଅଧିକା ହେଲାନ ସେମାନେ ସରସତିଆ ବନଉଛନ୍ ତାଙ୍କର ପରିବାର। ଆର୍ ଆଜିକା ଆମେ ଜାନମା ସରସତିଆ କାଣା ଏ, କେନ୍ତେ ବନାସନ୍ ଆର୍ କାଣା କାଣା ସେଠି ଲାଗ୍ସି। ଆଜି ସବୁ ଆମେ ସରସତିଆ ବିଷୟରେ ଜାନମା ଆଉ ଆପଣ ମାନଙ୍କୁ ବି ଆମେ ଦେଖାମୁ। ସରସତିଆଟା ବନା କେନ୍ତେ ହେସି, ତାର ପହିଲା କାଣା କାଣା ଲାଗ୍ସି?
ସରସତିଆଟା ଗୋଟେ ଗଞ୍ଜେର ବସନ ଗୋଟେ ଗଛ ଅଛି, ଗଞ୍ଜେର। ଗଞ୍ଜେର ଗଛକେ ଆମେ କାଣା କରୁଛୁ, ଏଟାକେ ବୁତରେଇ କରି ରାତି ସାରା, ସକାଲେ ତାକେ ଗୋଟେ ଘାଙ୍ଗାଲିଆ ଅଂଶଟେ ବାହାରବା, ସେଥିରେ ଚାଉଳ ଚୁନ ଆଉ ଚିନି ଦେଇକରି ଏଟା ପାକ କରିକି ଏଟା ବନା ହଉଛେ। ଏଟା ପାକଟା ଗୋଟେ ଏନ୍ତା ପ୍ରକାର ପାକ ହେ, ଯେନ୍ଟା କି ଟିକେ ବିଗିଡ଼ି ଗଲା ବେଲେ ଏ କାମଟା ନାଇଁ ହେଇପାରେ। ଆମର ଯେତେବେଳେ ଆମେ ଚାରିଟା ପିଢି ହେଲାନ, ଯେତେବେଳେ ଆମେ ବନେଇ ଆସୁଛୁ, ଆମର ହାତେ କେବେ ତ ବିଗିଡ଼େ ନାଇଁ। ଆଉ ସେତ୍କି ବେଲେ ବି ଯେନ୍ ପ୍ରକାର ସ୍ୱାଦ ଥିଲା, ଆଜି ବି ସେଇ ସ୍ୱାଦ ଆମେ ଦେଇପାରୁଛୁ। କାହିଁକି ଆମେ ସେଇ ପରିବାର, ସେଇ ଗୋଟେ ହିସାବରେ ଆମେ ବନଉଛୁ। ଆଉ ସମସ୍ତେ ଯେତେବେଳେ ଖାଉଛନ୍, ଆଜ୍ଞା ଆପଣଙ୍କର ହାତେ ତ ସେଇ ସ୍ୱାଦ ଗୋଟେ ଯେତେବେଳେ ଦେଖିଲେ ବି ବୋଲୁଛନ୍। ବୋଲେ ଆମେ କହୁଛୁ, ଦେଖ ଭାଇ, ଏଇଟା ବାକି ମାନେ ବନାଲେ ବି ଆମର ସେନ୍ତା କେହି କରି ନାଇଁ ପାରେ। ଆଉ ଆଜିକେ ଏଇଟା ଯେତେ ଆମର ପାଞ୍ଚଟା ପିଢିର କାମ ଏଇଟା ଚାଲିଲାନ, ଏଇଟା ଏତେ ମାନେ ପ୍ରସିଦ୍ଧ ସରସତିଆ ହେଲାନ, ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତ ଯାକ, ଭାରତ ଦେଶ ବିଦେଶ ତକ ବି ଇହାଦେ ସରସତିଆର ଲୋକମାନେ ଚାହିଦା ବଢି ଚାଲିଲାନ। ଆଉ ସମସ୍ତେ ଥରେ ଖାଇଲେ ଦୁଇ ନମ୍ବର ତାକେ ସବୁବେଳେ ଯେତେବେଳେ ଲୋକ କହୁଛେ, ତୁମେ ସମ୍ବଲପୁର ଗଲେ ଭାଇ କିଛି ନା ଆନବ, ଆମର ଖାଲି ସରସତିଆ ହିଁ ଆନବ।
ଇ ଗଞ୍ଜେରଟା କେନୁ ମିଲିଥିସି?
ଏଇଟା ଜଙ୍ଗଲ ମାନକୁ ହେସି। ଏଇଟା ପ୍ରାୟ ଆମର ଜଙ୍ଗଲିଆ ଲୋକମାନେ ଏଇଟା ଜାନସନ୍। କାଏଁଥିର୍ ଲାଗି ଏଇଟା ଆଗ ସମ୍ବଲପୁରଟା ଖାଲି ଜଙ୍ଗଲ ଥିଲା। ସେତ୍କି ବେଲର ଏଇଟା ପୁରୁଣା ଦୁକାନ ହେ। ଯେତେବେଳେ କି ବ୍ରିଟିଶ ଶାସନ ଚଲୁଥିଲା, ସେତ୍କି ବେଲେ କେନ୍ସି ଦୁକାନ ନାଇଁ ଥାଇ, ଏଇଟା ଗୁଟେ ହିଁ ଦୁକାନ ଥିଲା। ରଜା ମହାରାଜା ସେତ୍କି ଆନିକି ଲୋକମାନଙ୍କୁ ସମ୍ବଲପୁରରେ ବସେଇକରି ମାନେ ବସେଇଛନ୍। ସେଇ ଟାଇମର ରଜା ମହାରାଜା ଟାଇମର ଦୁକାନ ଆମେ ଆଣିଥିଲେ, ଆମେ ବସିକି ଦୁକାନ ଏଇଟା ଚାଲିଛେ। ଆଉ ସେଦିନୁ ଏଇ କାମଟା ଏখানে ଚାଲୁଛେ।
କେତେ ବେଲ ବତରାଲେ ତାର ଲାଲଟା ବାହାରିଥିସି?
ଏଇଟା ପୁରା ଗୋଟେ ଦିନ ବତରାବାକେ ପଡସି।
ଆଚ୍ଛା, ଆଉ ତାର ଔଷଧୀୟ ଗୁଣ ବି କାଣା କାଣା ଅଛି ଯେନ୍ କହୁଛନ୍, ସେଟା ମାନେ କାଣା ଏ?
ଏଟାର ଔଷଧୀୟ ଗୁଣ ହେଲା, ଏଟା ଗୋଟେ ଭିଟାମିନ ଆଏ, ମାନେ ଶରୀର ଗୋଟେ ତାକତ ଆଏ। ଆଚ୍ଛା, କେହି କଞ୍ଚାଟା ଖା ବୋଲେ ତ କେହି ନାଇଁ ଖାନ୍। ତାକେ ଗୋଟେ କେନ୍ସି ଜିନିଷରେ ପାଗ ରାଗ କରିକି ବନେଇକି ତାପାକ କରବା ଖାଇବାକେ। ଆଗର ଲୋକମାନେ ଯେତେବେଳେ କିଛି ଡାକ୍ତର ମାନେ ନାଇଁ ଥାଇ, ବୈଦ୍ୟ ମାନେ ଯେତେବେଳେ ସବୁ ଥିଲେ, ସେତ୍କି ବେଲେ ଜିନିଷ ସେମାନେ ଭାବିଥିଲେ ଯେ ଏଇଟା ଗୋଟେ ମାନେ ଗୋଟେ ଔଷଧୀୟ ଗୁଣଟେ ଅଛେ। ଆଉ ସେଇ ଦିନୁ ତାକେ ଖାଦ୍ୟ ରୂପରେ ବ୍ୟବହାର କରି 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 ଆମେ ଏଟାକେ ରିଫାଇନ କରିକି ସରସତିଆ ସେତ୍କି ବନାବାର ଆରମ୍ଭ ହେଇଯାଇଥିଲେ। ଆମର ଯେତେବେଳେ ପିଢି ମାନେ ଏଟା ବନେଇ ବନେଇକି ଆସିଛନ୍, ସେତ୍କି ସେମାନେ ଜାନିଥିଲେ ଯେ ଏଇଟା ଗୋଟେ ଖାଇବାର ଗୋଟେ ଜିନିଷଟିଆ, ଔଷଧୀୟ ଗୁଣଟିଆ, ଆଉ ଏଟାକେ ଆମେ ବ୍ୟବହାର କରୁ।
ଆଉ ଶିବରାତ୍ରି ସାଙ୍ଗେ ସରସତିଆର କାଣା ଅଛି ତାର ଆଧ୍ୟାତ୍ମିକ?
ଶିବରାତ୍ରି ସାଙ୍ଗେ ତାର ଅଛି ଯେ ଗଞ୍ଜେର ଗଛ ଯେନ୍ ଫୁଲଟା, ଏଇଟା କେବଳ ବର୍ଷକ ଥରେ ହିଁ ତାର ମହାଦେବକୁ ଲାଗସି ଶିବରାତ୍ରି, ଆଉ କେବେ ନାଇଁ ଲାଗେ। ତ ସେ ଦିନୁ ଏଇଟା ଯେତେବେଳେ ଚାଲି ଆସିଛେ, ବୋଲେ ଆମେ ଦେଖିଲୁ, ଆରେ ଏଇଟା ତ ଶିବରାତ୍ରି ଦିନ ତ ଆମେ ଯେତେବେଳେ ଏଇଟା ପହଲା ଆମେ ପୂଜା କରୁଛୁ, ଆଉ ଗଞ୍ଜେର ମହାପ୍ରଭୁକୁ ଲାଗୁଛେ, ସେଥିରୁ ବ୍ୟବହାର ଚାଲୁଛେ, କେନ୍ ଯୁଗଟେ ହେଲାନ, ବୋଲେ ଆମେ କାହିଁଲେ ଏଇ ସରସତିଆ ଦିନଟାକେ ଆମେ ଆମର ଶିବରାତ୍ରିକେ ନାଇଁ ମନାମା? କାହିଁଲେ ସେଥି ସେ ଆମର ସାମଞ୍ଜସ୍ୟ ଅଛେ। ତ ଆମେ କାଣା କରସୁଁ, ଶିବରାତ୍ରିକେ ଆମେ ନିଜେ ନିଜେ ଟିକେ ପୂଜାଟେ କରିଦେସୁଁ, ଆଉ ତାର ଉତାରୁ 23 ତାରିଖକେ ଆମେ ଗୋଟେ ବିଚାର କଲୁ ଯେ ସମସ୍ତଙ୍କୁ ଟିକେ ଫୁର୍ସତ ଥିବା ସେ ଦିନଟାକେ ଆମେ ସରସତିଆ ଦିନଟା ମନାମା। ଆଉ ସେଇ ଦିନ ଆମେ ସରସତିଆ ଦିନଟା ମନାଲୁ, 2 ବଛର ହେଲାନ ସରସତିଆ ଦିନ ଚାଲିଛି।
ତ ଇହାଦେ ଜିଆଇ ଟ୍ୟାଗ ମିଲୁଛେ, ମାନେ ପୁରା ବିଶ୍ୱ ଜାନବା ସରସତିଆ କାଣା ଏ, ସେଟା କେନ୍ତା ଲାଗୁଛେ?
ସରସତିଆ ଯେତେବେଳେ ଏଇଟା ଜିଆଇ ଟ୍ୟାଗ ପାଇବାକେ ଯାଉଛି, ଏଇଟା ସମ୍ବଲପୁରର ଗୋଟେ ଖୁସି ଆଏ। ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତର ହିଁ ଖୁସି ଆଏ। ସମସ୍ତେ ଚାହୁଁଥିଲେ ଯେ କେତେବେଳେ ଏଇଟା ଜିଆଇ ଟ୍ୟାଗଟା ମିଳତା, ସବୁ ମିଳୁଛି, ସରସତିଆ କେନ୍ ନାଇଁ ମିଲବାର। ଏଇଟା ସମସ୍ତେ ଆଜି ଶୁଣଲା ଉତାରୁ ଏତେ ଖୁସି ହେଉଛନ୍, ଯେନ୍ଟା କି ତାର ମାନେ କହିବାଟା ତ ସୀମା ବାହାର ହେ। ସେମାନେ ଯେମାନେ ଜାନୁଛନ୍, ସେମାନେ ହିଁ ଜାନିପାରବେ ଯେ କେତେ ଖୁସିର କଥା ହେ।
ତ ଆଜି ଆମେ ଦେଖମା କି ସରସତିଆ କେନ୍ତେ ବନା ଯାଏସି, କାଣା ଲାଗ୍ସି, ଗଞ୍ଜେର ଗଛ କେନ୍ତା ଦିଶସି, ତାର ଲାଳ କେନ୍ତେ ବାହାରସି, ସବୁ ଜିନିଷ ଆଜି ଆମେ ଆମର ଦେଖଲା ଆଉ ସରସତିଆ ବିଷୟରେ ବହୁତ କିଛି ଜାନଲା। ତ ସରସତିଆ କେ ଜିଆଇ ଟ୍ୟାଗ ଜଲଦି ମିଲୁ ଆର୍ ସମ୍ବଲପୁରର ନାଁ ଉପରକେ ଉଠୁ। ସମ୍ବଲପୁର ନୁ ଅଜିତ ବନଛୋରକର ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।